Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖକୁ ଗୋଟେ ଇଣ୍ଡକ୍ସନ୍ PCB ଆସିଛି ପ୍ରେଷ୍ଟିଜ୍ର। ଇଏ ଆମ PCBକୁ ଦେଖିଦିଅ। ତ ଏଇ ଟାଇପ୍ର ଆମ PCB। ତୁମର ବି ଯଦି ଏଇ PCB model ଅଛି, ତ ତାକୁ କେମିତି ରିପେୟାର କରିବା? ତ ସାଙ୍ଗମାନେ, ଏହାର କଣ୍ଡିସନ୍ କ'ଣ ଅଛି ନା, ୟାକୁ ଆମେ ଯେବେ ବି କଷ୍ଟମର ତାଙ୍କ ଘରେ ୟୁଜ୍ କରୁଛନ୍ତି, ମେନ୍ ସୁଇଚ୍ ଟ୍ରିପ୍ ହେଇଯାଉଛି। ତ ଏଥିରେ କିଛି ଗୋଟେ ସର୍ଟ ସର୍କିଟ୍ ଅଛି, ଯେଉଁଥିଲାଗି ଆମର ମେନ୍ ସୁଇଚ୍କୁ ଏ ଟ୍ରିପ୍ କରିଦେଉଛି। ତ ସାଙ୍ଗମାନେ, ୟାକୁ ଆମେ ସପ୍ଲାଇ ଡାଇରେକ୍ଟ ଏମିତି ଦେବାନି, କାହିଁକିନା ଆମେ ଜାଣିସାରିଛେ। ତ ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ସିରିଜ୍ ବଲ୍ ୟୁଜ୍ କରିବା। ମୋ ପାଖରେ 100 ୱାଟ୍ର ସିରିଜ୍ ବଲ୍ ଅଛି, ଦେଖିପାରୁଛ। ୟାକୁ ଆମେ କେଉଁଠି ୟୁଜ୍ କରିବା? ତ ଆମେ ସିରିଜ୍ ବୋର୍ଡ଼ ନାହିଁ ମୋ ପାଖରେ, ତ ୟାକୁ ମୁଁ ୟୁଜ୍ କରିବି କ'ଣ ନାହିଁ, ଫ୍ୟୁଜ୍ ଜାଗାରେ। ଦେଖିପାରୁଛ, ଏଇଠି ଆମର ଗୋଟେ ଫ୍ୟୁଜ୍ ଅଛି। ଯଦି ସିରିଜ୍ ବୋର୍ଡ଼ ନାହିଁ, ତାହେଲେ ଏମିତି ବଲ୍ଟା ଆଣ, ଏ ଫ୍ୟୁଜ୍କୁ କାଢ଼ିଦିଅ ଆଉ ଫ୍ୟୁଜ୍ର ଦୁଇଟା ଯାକ ଟର୍ମିନାଲରେ ବଲ୍ର ଦୁଇଟା ଯାକ ଟର୍ମିନାଲକୁ ସୋଲ୍ଡିଂ କରିଦିଅ। ଗୋଟେ ଟର୍ମିନାଲ ଏଇଠି ଆଉ ଗୋଟେ ଟର୍ମିନାଲ ଏଇଠି। ତ ସରି, ଏଇଠି ଗୋଟେ ଟର୍ମିନାଲ ଆଉ ଗୋଟେ ଟର୍ମିନାଲ ଏଇଠି। ଦେଖିପାରୁଛ ଏଇ ଦୁଇଟା ପଏଣ୍ଟକୁ? ଏଇଟା ଆମର କାପାସିଟର ଲାଗିଛି। ଏଇଠି ଗୋଟେ ଟର୍ମିନାଲ, ଏଇଠି ଗୋଟେ ଟର୍ମିନାଲ। ତ ଏଇ ଫ୍ୟୁଜ୍କୁ ମୁଁ ରିମୁଭ୍ କରୁଛି ଆଉ ତା ଜାଗାରେ ମୁଁ କ'ଣ କରୁଛି ନା, ଆମ ଏଇ 100 ୱାଟ୍ ସିରିଜ୍ ବଲ୍ର ଯେଉଁ ଟର୍ମିନାଲ ଦୁଇଟା ଅଛି, ଏଇ ଦୁଇଟା ଟର୍ମିନାଲ ଦେଖିପାରୁଛ, ଏଇ ଦୁଇଟା ଟର୍ମିନାଲକୁ ମୁଁ ସେଇଠି ସୋଲ୍ଡିଂ କରିଦେଉଛି। ତାପରେ ଆମେ PCBକୁ ସପ୍ଲାଇ ଦେବା। ନଚେତ୍ କ'ଣ କରିପାରିବା ନା, ଆମେ ଖୋଲିକି କେଉଁଟା ନା ଆମ କଏଲ୍କୁ ଖୋଲିକି ଟେଷ୍ଟ କରିପାରିବା, ମଲ୍ଟିମିଟର ବି ଚେକ୍ କରିପାରିବା। ତ ଆମେ ସିରିଜ୍ ବଲ୍ଟାକୁ ମୁଁ ଦେଖେଇ ଦେଉଛି, ତାପରେ ତୁମେ ଜାଣିପାରିବ କି ନାହିଁ ସିରିଜ୍ ବଲ୍ ଗ୍ଲୋ କରୁଛି। ଆଉ ଲାଷ୍ଟରେ ଯେତେବେଳେ ରିପେୟାର ହେଇସାରିବ, ସିରିଜ୍ ବଲ୍ ଗ୍ଲୋ କରୁନଥିବ। ତ ମୁଁ ସୋଲ୍ଡିଂ କରିଦେଉଛି, ତାପରେ ଦେଖାଉଛି। ସାଙ୍ଗମାନେ, ଏଥର ମୁଁ ଫ୍ୟୁଜ୍କୁ ରିମୁଭ୍ କରିଦେଇଛି। ଦେଖିପାରୁଛ, ଇଏ ଆମ ଫ୍ୟୁଜ୍ ଅଛି। ତ ଫ୍ୟୁଜ୍ ମଲ୍ଟିମିଟରକୁ ବି ଚେକ୍, ମଲ୍ଟିମିଟର ବି ଚେକ୍ କରିପାରିବା ଫ୍ୟୁଜ୍କୁ। ତ ଫ୍ୟୁଜ୍ ପଏଣ୍ଟ ଜାଗାରେ ଦେଖିପାରୁଛ, ମୁଁ ଦୁଇଟା ପଏଣ୍ଟକୁ ସୋଲ୍ଡିଂ କରିଦେଇଛି। ଏଇ ତାର ଦୁଇଟା, ଏଇ ବଲ୍ ଏଇଠି ମୁଁ ରଖିଦେଇଛି। ଏଇଟା ହେଲା ଆମ 100 ୱାଟ୍ ବଲ୍ ଅଛି। ତ ଏବେ ସପ୍ଲାଇ ଦେବା, ଆମ ବଲ୍ ଗ୍ଲୋ କରୁଛି କି ନାହିଁ ସେଇଟା ଦେଖିବା। ତ ମୁଁ ସପ୍ଲାଇ ଦେଉଛି, ଆମ ବଲ୍ ଗ୍ଲୋ କରିବ ଯଦି, ତାମାନେ ଆମର କେଉଁଠି ନା କେଉଁଠି ଗୋଟେ ସର୍ଟ ସର୍କିଟ୍ ଅଛି, ଯେଉଁଥିଲାଗି ଆମ ବଲ୍ ଗ୍ଲୋ କରୁଛି। ଦେଖିପାରୁଛ ସାଙ୍ଗମାନେ, 100 ୱାଟ୍ ବଲ୍ ପୁରା ଫୁଲ୍ ଗ୍ଲୋ କରୁଛି। ଦେଖିପାରୁଛ, ତାମାନେ ଆମର PCBରେ ପୁରା ଫୁଲ୍ ସର୍ଟ ଅଛି, କିଛି ଡିସପ୍ଲେ ବଗେରା କିଛି ବି ଆମର ବନୁନି। ଦେଖିପାରୁଛ? ତ ମୁଁ ଏବେ କର୍ଡ଼କୁ କାଢ଼ି ଦେଉଛି। ଆମର କେଉଁଠି ସର୍ଟ ସର୍କିଟ୍ ଅଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବା। ତ ଯେବେ ବି ଆମେ ଟେଷ୍ଟିଂ କରିବା, ତ ଫାଷ୍ଟ ସିରିଜ୍ ଲ୍ୟାମ୍ପ ହିଁ ଲଗେଇବା, କାହିଁକିନା ଆମେ ଡାଇରେକ୍ଟ ଚେକ୍ କରିଦେବା ଯଦି କରେଣ୍ଟରେ, ଆମର ବି ନୁକସାନ ହେବ, କିଛି ଜିନିଷ ଅଲଗା ପୋଡ଼ି ଯାଇପାରେ। ତ ଏଇ ଟାଇପ୍ର ଯଦି ମେନ୍ ସୁଇଚ୍ ଟ୍ରିପ୍ ହେଇଗଲା ତ ଭଲ କଥା। ସେଥିଲାଗି ଫାଷ୍ଟ ମୁଁ କ'ଣ କରୁଛି ନା, ସିରିଜ୍ ଲ୍ୟାମ୍ପରେ ଦେଖାଇ ଦେଇଛି। ଏବେ ମଲ୍ଟିମିଟର ନେଉଛି। ମଲ୍ଟିମିଟର କ'ଣ କରୁଛି ନା, ଆମେ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଦେଖିପାରୁଛ, ମଲ୍ଟିମିଟରକୁ ମୁଁ ଏଇଠି ରଖୁଛି। କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କଲା ପରେ ଦେଖ, କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କଲା। ମୋଷ୍ଟଲି ଆମେ କ'ଣ କରିବା ନା, ଚେକ୍ କରିବା ଆମର ବ୍ରିଜ୍ ରେକ୍ଟିଫାଏ। ଇଏ ହେଲା ଆମର IGBT। ଦେଖିପାରୁଛ ଏଇ ଦୁଇଟା। ତ ବ୍ରିଜ୍ ରେକ୍ଟିଫାଏ ଆଉ IGBT ଭିତରେ ଆମର କିଛି ସର୍ଟ ଅଛି ନା ନାହିଁ? ତ ଆମେ ଫାଷ୍ଟ ଚେକ୍ କରିବା IGBT। IGBTର ହେଲା ଗେଟ୍ କଲେକ୍ଟର। ଦେଖିପାରୁଛ, ରିଡ଼ିଂ ଆସୁଛି। ଏବେ ଆମେ କଲେକ୍ଟର ଟୁ ଏମିଟର ଚେକ୍ କରିବା। ଦେଖିପାରୁଛ, ଆମର ସର୍ଟ ଆସୁଛି କେତେ ନା 12 ଓମ୍ସରେ ଆମର ସର୍ଟ ଆସୁଛି। ବଜର ବି ଆମର ଆସୁଛି। କେଉଁ ଦୁଇଟା ନା ସେକେଣ୍ଡ ଆଉ ଥାର୍ଡ଼, ଏଇ ଦୁଇଟା ଦେଖିପାରୁଛ, ଏଇଟା ଆଉ ଏଇ ପିନ୍ ଦୁଇଟା। ସେକେଣ୍ଡ ଆଉ ଥାର୍ଡ଼ ପିନ୍ ଦୁଇଟା। ଏବେ ଆମେ ବ୍ରିଜ୍ ରେକ୍ଟିଫାଇକୁ ଗୋଟେ ଗୋଟେ କରି ଚେକ୍ କରିବା। IGBT ଆମର ସର୍ଟ ଅଛି ଆଉ କଏଲ୍ ଲାଗିଛି, ତାମାନେ ଆମ ବ୍ରିଜ୍ ରେକ୍ଟିଫାଇ ବି ସର୍ଟ ଦେଖେଇପାରେ। କିନ୍ତୁ ଦେଖ, ପଜିଟିଭ୍ ଟୁ ନେଗେଟିଭ୍ ସର୍ଟ ଦେଖୁଛି। ଏଟା କେତେ ଦେଖାଉଛି ନା ଆମର 3 ଓମ୍ସ ଦେଖାଉଛି, ସରି, 13 ଓମ୍ସ ଦେଖାଉଛି। ଧୀରେ ଧୀରେ ଆମର ରିଡ଼ିଂ କମୁଛି। ତାପରେ ଆମେ ଦେଖିବା, ଆମର କେବଳ ପଜିଟିଭ୍ ଟୁ ନେଗେଟିଭ୍ ସର୍ଟ ଦେଖାଉଛି, କିନ୍ତୁ AC line କିଛି ବି ଆମର ସର୍ଟ ଦେଖାଉନି। ଦେଖିପାରୁଛ, AC line ଆମର କିଛି ବି ସର୍ଟ ସର୍କିଟ୍ ଦେଖାଉନି। ତାମାନେ ଆମେ କ'ଣ କରିବା ନା, PCBରୁ IGBTକୁ ରିମୁଭ୍ କରିବା, ତାପରେ ସପ୍ଲାଇ ଦେଇ ଦେଖିବା। ଯଦି ଆମର ସର୍ଟ ସର୍କିଟ୍ ଛାଡ଼ି ଯାଉଛି, ତାମାନେ IGBT short ଅଛି। ଆଉ PCBରୁ ଖୋଲିଲା ପରେ ଚେକ୍ କରିବା IGBTର କଣ୍ଡିସନ୍ କ'ଣ ଅଛି। ତ ମୁଁ ସାଙ୍ଗମାନେ, ଦେଖିପାରୁଛ, ମୁଁ ଏବେ ଏ IGBTକୁ ଓପନ୍ କରିଦେଇଛି। ତ IGBTକୁ ମୁଁ ମଲ୍ଟିମିଟରରେ ଚେକ୍ କରୁଛି ଆମର କଣ୍ଟିନ୍ୟୁଟି ରେଞ୍ଜରେ ରଖିକି। ଦେଖିପାରୁଛ, 2 ନମ୍ବର 3 ନମ୍ବର ପିନ୍ ଆମର ବଜର ଆସୁଛି। ଦେଖିପାରୁଛ, ଆମର କେଉଁଟା ନା କଲେକ୍ଟର ଏମିଟର। ଗେଟ୍ ସହିତ କୌଣସି ସର୍ଟ ନାହିଁ, କଲେକ୍ଟର ଏମିଟର ଆମର ସର୍ଟ ହେଇଯାଇଛି। ତ ସାଙ୍ଗମାନେ, ଏ IGBT short ହେବାର କାରଣ ବି ମୁଁ ତୁମକୁ ଦେଖାଇ ଦେଉଛି। ଆଉ ଏ IGBT ଆମର ସର୍ଟ ହେଇଯାଇଛି। ଏବେ ଦେଖ, ମୁଁ ସପ୍ଲାଇ ଦେଉଛି ଆଉ ଆମ ବଜର ବାଜିବ ଏଠି ଟୁଁ କରିକି, ଆମର ଯେଉଁ ରହୁଛି SMPS side, ଯେଉଁଟା ଆମର PWM side ରହୁଛି, ଆଉ ଆମର ଭୋଲ୍ଟେଜ୍ ବି ବନିଯିବ। ତ ମୁଁ ସପ୍ଲାଇ ଦେଉଛି ଏବେ। ଦେଖ, ଆମର ଟୁଇଁ କରିକି ବଜର ଆସିଗଲା, କିନ୍ତୁ ଆମର ସିରିଜ୍ ବଲ୍ କିଛି ବି ଗ୍ଲୋ ହେଉନି। ଏବେ ମଲ୍ଟିମିଟରକୁ DC 600 ରେଞ୍ଜରେ ସେଟ୍ କରୁଛେ, ଆମର ଯେଉଁ ଆଇଜିବିଟିର କଲେକ୍ଟର ଆଉ ଏମିଟର ଯେଉଁ ପିନ୍ ଦୁଇଟା, 2 ନମ୍ବର ଆଉ 3 ନମ୍ବର, ସେଇ ପିନ୍ ଦୁଇଟାକୁ ଚେକ୍ କରିବା ଆମର ଭୋଲ୍ଟେଜ୍ କେତେ ରହୁଛି। ଦେଖ, ଏଇଠି 2 ନମ୍ବର ଆଉ 3 ନମ୍ବର ଦେଖିପାରୁଛ, 300 ଭୋଲ୍ଟ ଉପରେ ଆମର ରହୁଛି। ତ ଆମର ଏଇଟା ଆମର ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି କ'ଣ? ଆମ ଭୋଲ୍ଟେଜ୍ ବନିଯାଇଛି। କିନ୍ତୁ ଆଇଜିବିଟି ଖରାପ ହେଇଗଲା, ଆଇଜିବିଟିକୁ ସିଧା ଆମେ ରିମୁଭ୍ କରିଦେବା, ନୂଆ ଲଗେଇଦେବା। ଭାଇ, ଏଥିରେ 100% ନେକ୍ସଟ ଟାଇମ୍ ବି ଆଇଜିବିଟି ଆମର କଟିବ। କାହିଁକି ନା ମୁଁ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଏଠି ତୁମେ ଜାଣିପାରୁନଥିବ, ଏଇ ଯେଉଁ ପିଏଫ୍ ରହୁଛି ଆମର ଡିସଚାର୍ଜ କରିବା ପାଇଁ ଆମ ଇଣ୍ଡକ୍ଟର କଏଲ୍କୁ। ସାଙ୍ଗମାନେ, ଏଇଠି ଆମର ଗୋଟେ 2.7 ଏମ୍ଏଫ୍ଟିର ରହିଛି, 0.27 ଏମ୍ଏଫ୍ଟିର ଇଏ ଗୋଟେ ପିଏଫ୍ ରହିଛି। ଇଏ କ'ଣ କରିବ? ଆମ କଏଲ୍ ଯେତେବେଳେ ଚାର୍ଜ ହେବ, ୟାକୁ ଡିସଚାର୍ଜ କରିବ, ଚାର୍ଜ ହେବ, ୟାକୁ ଡିସଚାର୍ଜ କରିବ। ଏଇ ଟାଇପ୍ର ଆମ ଇଣ୍ଡକ୍ସନ୍ କାମ କରେ। କିନ୍ତୁ ଏଇ ଫିଲ୍ଟର କାପାସିଟର କ'ଣ ହେଇଛି ନା ଆମର ଡିସଚାର୍ଜ କାପାସିଟର ଏଠୁ ଫୁଲି ଯାଇଛି ଏଇ ଏରିଆଟା। ତାମାନେ ଇଏ କ'ଣ ହେଇଛି ନା ଇଏ ଇଣ୍ଟରନାଲି ହାଫ୍ ସର୍ଟ ଟାଇପ୍ର ବନିଯାଇଛି, ଯେଉଁଥିଲାଗି ଆମ ଆଇଜିବିଟି କାଟି ଦେଇଛି। ଏ କାପାସିଟର ଖୋଲିକି ଯଦି ସପ୍ଲାଏ ଦେଇଦେଲ, ଅନ୍ କରିଦେଲ, ଆଇଜିବିଟି 100% କଟିଯିବ, କାହିଁକିନା ଡିସଚାର୍ଜ ହେବା ପାଇଁ ତାକୁ ଚାନ୍ସ ହିଁ ମିଳିବନି। ତ ସେଥିଲାଗି ଆମେ ଏଇ ପିଏଫ୍କୁ ବି ରିମୁଭ୍ କରିବା। ମୋ ପାଖରେ ଦୁଇଟା ଆଇଜିବିଟି ଆଉ ଗୋଟେ ପିଏଫ୍ ଅଛି। ଇଏ ଗୋଟେ 2.7 F, 0.27 ଏମ୍ଏଫ୍ଡିର ପିଏଫ୍ ଅଛି ଆଉ ଇଏ ବି ଗୋଟେ ବି ମୋ ପାଖରେ ଆଇଜିବିଟି ଅଛି। ଏ ଦୁଇଟାକୁ ମୁଁ ଏଇଠି ଲଗାଉଛି। ତାପରେ ଗରମ କରିବା, ଆମ ସିରିଜ୍ ବଲ୍ ଲାଗୁଛି କି ନାହିଁ ସେଇଟା ଦେଖିବା। ତ ମୁଁ ୟାକୁ ଏବେ ଫିଟିଂ କରିଦେଉଛି, ତୁମକୁ ଦେଖାଉଛି। ସାଙ୍ଗମାନେ, ଏଥର ମୁଁ ଆଇଜିବିଟି ଆଉ ଆମର କାପାସିଟରକୁ ମୁଁ ଲଗେଇ ଦେଇଛି। ତାପରେ ଏଇ ଏରିଆଟା ଦେଖିପାରୁଛ କି ଆମର ପୋଡ଼ିକି ଥିଲା ଭଳିଆ ଥିଲା, ତାକୁ ମୁଁ ପୁରା ଟୋଟାଲି କ୍ଲିନ୍ କରିଛି ଆଉ ଥରେ ରିସୋଲ୍ଡିଂ କରିଦେଇଛି। ତ ଏଇ ଟାଇପ୍ର ପ୍ରପର୍ ସୋଲ୍ଡିଂ କରିବ, କାହିଁକିନା ଏଇ ସ୍ପାର୍କିଂ ହେଲେ ବି ଆମର ଆଇଜିବିଟି ବାରମ୍ବାର କଟି ଚାଲିବ। ତ ଏବେ ମୁଁ ପ୍ରପର୍ ସୋଲ୍ଡିଂ କରିଦେଇଛି, ଏ ଟୁ ଜେଡ଼୍ ସବୁ କ୍ଲିନ୍ ବି କରିଦେଇଛି ସୋଲ୍ଡିଂ କରିକି। ତ ଏବେ ଆମେ ସପ୍ଲାଇ ଦେବା ଆଉ ଦେଖିବା ଆମ ଡିସପ୍ଲେ ଆସୁଛି କି ନାହିଁ। ଦେଖିପାରୁଛ ସାଙ୍ଗମାନେ, ଏଇ ସିରିଜ୍ ବଲ୍ ଏପର୍ଯ୍ୟନ୍ତ ବି ଏଠି ଲାଗିଛି। ଏଠି କୌଣସି ଫ୍ୟୁଜ୍ ବି ମୁଁ ଲଗେଇନି। ଦେଖିପାରୁଛ, କିଛି ବି ଫ୍ୟୁଜ୍ ଲାଗିନି, ଫ୍ୟୁଜ୍ ଏରିଆ ପୁରା ବ୍ଲାଙ୍କ ଅଛି। ତ ମୁଁ ଆକୁ ସପ୍ଲାଇ ଦେବା ଆଉ ଦେଖିବା ଆମର ଲାଇଟ୍ ଆସୁଛି କି ନାହିଁ। ତ ସିରିଜ୍ ଲ୍ୟାମ୍ପ ସେ ପର୍ଯ୍ୟନ୍ତ ଲାଗିଛି। ଦେଖିପାରୁଛ, ଆମ ଡିସପ୍ଲେ ଲାଇଟ୍ ଆସିଛି ଭାରି। ଆମ ଡିସପ୍ଲେର ଲାଇଟ୍ ଆସିଛି ଭାରି, ହେଲେ ସିରିଜ୍ ବଲ୍ କିଛି ବି ଆମର ଗ୍ଲୋ କରୁନି। ଦେଖିପାରୁଛ, E0 error code ଆସୁଛି। ମୁଁ ଏବେ ବର୍ତ୍ତନ ଆଣୁଛି ଆଉ ପାଣି ଦେଉଛି, ତାପରେ ମୁଁ ଫ୍ୟୁଜ୍କୁ ଲଗେଇ ଦେଉଛି ଆଉ ତୁମକୁ ଦେଖାଉଛି। ସାଙ୍ଗମାନେ, ଏଥର ଆମେ ସପ୍ଲାଇ ଦେବା ଇଣ୍ଡକ୍ସନକୁ। ତ ଦେଖିପାରୁଛ, ମୁଁ ଏଠି କଏଲ୍କୁ ଟିକେ ଉପରକୁ କରିକି ରଖିଛି। ସପ୍ଲାଇ ଦେବା। ଇଏ ହେଲା ଆମର ଡିସପ୍ଲେ। ଏଥର ଆମେ ସପ୍ଲାଇ ଦେବା। ଆଉ ଗୋଟେ ବର୍ତ୍ତନ ମୁଁ ନେଇଛି, ସେଥିରେ ଆମେ ପାଣି କିଛି ରଖିଛେ। ତ ଇଏ ୱାର୍କିଂ କରୁଛି କି ନାହିଁ ଦେଖିବା। ଦେଖିପାରୁଛ, ଆମ ଡିସପ୍ଲେ ଅନ୍ ହେଇଯାଇଛି। ଏବେ ମୁଁ ପାୱାର ସୁଇଚ୍କୁ ଅନ୍ କରୁଛି। E0 ଅଛି। ଏବେ ଆମ ଗରମ ନେବା ଷ୍ଟାର୍ଟ ହେଇଗଲା। ଦେଖିପାରୁଛ, ଆମ ପାଣିରୁ ବାମ୍ଫ ବି ବାହାରିଲା। ଦେଖ, 1000 ୱାଟ୍ରେ ଆମର ଚାଲିଛି। ତ ଆମ ଇଣ୍ଡକ୍ସନ୍ ଏଥର ଓକେ ହେଇଗଲା। ତ ସାଙ୍ଗମାନେ, ଏଇ ଟାଇପ୍ର ଆମେ ଇଣ୍ଡକ୍ସନ୍କୁ ରିପେୟାର କରିବା, ଟୋଟାଲ୍ ପିସିବିକୁ କ୍ଲିନ୍ କରିବା ଆଉ ଆରାମସେ ରିପେୟାର କରିକି ଦେଇପାରିବା। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।